ଅଫିସ ଭିତରେ ଝୁଲନ୍ତା ଅବସ୍ଥାରେ ବ୍ୟାଙ୍କ ମିତ୍ର ଦେଖିକି ଭୟରେ ଥରିଗଲେ ସ୍ଥାନୀୟ ଲୋକେ। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ, ସମସ୍ତେ ଥରହର। ଧାଇଁ ଆସରେ ଧାଇଁ ଆସ, ବ୍ୟାଙ୍କ ଭିତରେ ଜଣେ ଲୋକ ଝୁଲୁଛନ୍ତି। ଏମିତି ଚିତ୍କାରରେ କମ୍ପି ଉଠିଲା ସାରା ଅଞ୍ଚଳ। କେହି କିଛି ବୁଝିବା ଆଗରୁ ପଞ୍ଚାୟତ ଅଫିସ ଭିତରେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ବେକରେ ରସି ଲଗାଇ ଝୁଲୁଥିଲେ ବ୍ୟାଙ୍କ ମିତ୍ର ହିମାଂଶୁ ଶେଖର ପୃଷ୍ଟି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଫୋଗଳ ପଞ୍ଚାୟତ ଅଫିସ ଭିତରେ ଘଟିଥିବା ଏହି ଘଟଣା ଏବେ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମୃତକ ହିମାଂଶୁ ଶେଖର ପୃଷ୍ଟି ପାଇକରାପୁର ଗାଁର ବାସିନ୍ଦା ହୋଇଥିବା ବେଳେ ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲେ। ସକାଳେ ସାଧାରଣ ଦିନ ଭଳି ସେ ଅଫିସକୁ ଯାଇଥିଲେ। ହେଲେ କିଛି ସମୟ ପରେ ଅଫିସ ଭିତରୁ ଆସିଥିଲା ଏଭଳି ଭୟଙ୍କର ଖବର। ଲୋକେ ଧାଇଁ ଯାଇ ଦେଖିବା ବେଳକୁ ହିମାଂଶୁ ଝୁଲନ୍ତା ଅବସ୍ଥାରେ ଥିଲେ। ଏହି ଦୃଶ୍ୟ ଦେଖି କେହି କିଛି କହିପାରୁନଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପରିବାର ଲୋକଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ହିମାଂଶୁ? ମାନସିକ ଚାପ, ପାରିବାରିକ ସମସ୍ୟା ନା ଅନ୍ୟ କିଛି କାରଣ? ଏବେ ସେହି ପ୍ରଶ୍ନ ସମସ୍ତଙ୍କ ମନରେ।
ଏ ଘଟଣାଟା ମୁଁ ଜାଣିଛି। ମୁଁ ଦୋକାନରେ ଥିଲି। ମୁଁ ଗଲାବେଳକୁ ଏ ଯୋଉ ବାଟେ ନେଇକି ଆସୁଛନ୍ତି। ମେଡ଼ିକାଲ ନେଇ ଆସିଥିଲୁ। ଡକ୍ଟର କହିଲେ ଡେଡ୍ ହେଇଯାଇଛି। ନାଇଁ, ସନ୍ଦେହ ନାଇଁ। ସେ ଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗ୍ରାମ ଇଏ ପୂର୍ବତନ ସରପଞ୍ଚ ଥିଲେ, ଗ୍ରାମ ସାଥିର ଇଏ ଥିଲେ। ନାଇଁ, ପାରିବାରିକ ଟେନସନ୍ ନାହିଁ। ସେ କ'ଣ ଟେନସନ୍ ଥିଲା ମୁଁ ଜାଣିନି ଆଜ୍ଞା। କ'ଣ ଆଉ ଜାଣିବୁ ଆଉ। ଠାକୁରଙ୍କ ଦୟାରେ ଯାହା ଇଏ ହବ, ମୁଁ ଆଉ କ'ଣ କହିବି।
ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଲିସର ତଦନ୍ତ ପରେ ହିଁ ଆତ୍ମହତ୍ୟା ପଛର ଅସଲ କାରଣ ସାମ୍ନାକୁ ଆସିବ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।